ଟାଣେ।
ଇମା।
ଟାଣି।
କୋଉଠି ନବ?
ଦୁହାଁବ କ୍ଷୀର।
ଇମା।
Hello, Jay Jagannath, welcome my YouTube channel Riddhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏବେ ବାହାରିଲୁ ମୋ ଭଉଣୀ ଘରକୁ ଆଉ ଯାଉଛି 2 ବର୍ଷ ନା 3 ବର୍ଷ ପରେ ଯାଉଛି। ଆଉ ସମସ୍ତେ ବି ମିଶିକି ଯାଉଛନ୍ତି, ଦାଦା ନେଇଯାଉଛନ୍ତି।
2 ବର୍ଷ।
2 ବର୍ଷ ନାହିଁ, ମୁଁ 2 ବର୍ଷ ପରେ ଯାଉନି। ଦାଦା ତା ପୁଅ ବର୍ଷକ ରହିଲା, ମୁଁ ଯାଇଥିଲି। ତା ପୁଅକୁ 4 ଚାଲିଲା, ହେଲେ କେତେ ହେଉଛି? ଆଉ ଏବେ ବାହାରିଲୁ, ଏବେ ଯାଉଛୁ ଆଉ ଗାଡ଼ିରେ ବସିଛୁ ଆଉ ଦାଦା ଆମକୁ ନେଇକି ଛାଡ଼ିବେ। ଆଉ ରିଦ୍ଧି ଏଠି ଦାଦାଙ୍କ ମୋବାଇଲ ଦେଖୁଛି ଆଉ ଏଠି ରନି ସେ ଆଗରେ ବସିଛି। ଆଉ ଏବେ ବାହାରିଲୁ ସମସ୍ତେ। ଆଉ ଆଜି ଭଉଣୀ ଘର କେମିତି ଫାର୍ଷ୍ଟ ଟାଇମ୍ କଟୁଛି ଆଉ ମୁଁ ସେୟାର ନିହାତି କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ। ଆଉ ମୁଁ ବସିଛି, ପୁରା ପବନ ହାୱା ଆସୁଛି, ଜଙ୍ଗଲର ପବନ ବହୁତ ହିଁ ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା। ରିଦ୍ଧି ଏବେ ମୋବାଇଲ ଦେଖି ଦେଖି ଚାଲିଲା ମାଉସୀ ଘରକୁ। ଆଉ ରିଦ୍ଧି ଆଜି ବହୁତ ଖୁସି ଅଛି ଆଉ ମାଉସୀ ଘରକୁ ଯାଉଛି। ଆଉ ସେ ଦାଦାଙ୍କ ମୋବାଇଲ ଜମା ବି ଦେଉନି, ଦେଖ ଶୁଣୁନି। ଆଉ ମୋ କଣ୍ଢେଇ ପୁରା ଆଜି ସୁନ୍ଦରୀ ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ ଭଉଣୀ ଘରେ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ମା ହିଙ୍ଗୁଳାଙ୍କ ମନ୍ଦିର। ବାଟରେ ପଡ଼ିଲା ମାଆଙ୍କ ହିଙ୍ଗୁଳା ମନ୍ଦିର, ଯେଉଁଠି ଆମେ ଯିବୁ ମାନେ ସେଇ ବାଟ ଦେଇକି ମାଆଙ୍କ ହିଙ୍ଗୁଳା ମନ୍ଦିର। ଆଉ ଦେଖିନିଅନ୍ତୁ, ଆଉ କେତେ ଦିନ ପରେ ତ ମାଆଙ୍କର ପୂଜା ହେବ ଆଉ ବହୁତ ବଡ଼ ପୂଜା ହୁଏ ଚୈତ୍ର ମାସରେ। ଆଉ ମାଆଙ୍କର ହିଙ୍ଗୁଳା ପୂଜା ଆଉ ପାଖେଇଲାଣି। ଆଉ ପୁଣି ହଁ, ସେ ଯୋଉ କହୁଥିଲା ତା ଆଣ୍ଟି ଘରେ ଆସିକି ପହଞ୍ଚିଗଲୁ। ଆଉ ସେ ଯାଇଛି ମାନେ ତା ପୁଅକୁ ଟ୍ୟୁସନ୍ ଆଣିବା ପାଇଁ।
କାହିଁକି ଆଣିଲନି?
ପାଇନାହାନ୍ତି, ତାଙ୍କ ଘରକୁ ଯାଇଛି। ଯୋଉ ମାମୁଁ ତାଙ୍କ ଭାଇ ନଷ୍ଟ ହେଲାନି, ଯାଇଛି ମା ଯୋଉ ଦଶ ଭାଇ ଭାଉଜ ଦୁଇ ଜଣ ଯାକ ନଷ୍ଟ ହେଲେ। ପଢିଗଲା, ଟ୍ୟୁସନ ଗଲା ସବୁ।
ପାଠ ପଢିବନି, ପାଠ ପଢିଲ ଆମ ଘରେ ଦିନେ କାଲି ଆସୁ ଆସୁ କଳା ହେଲାନି ଲୋ ମୋ ମାରେ। ମୋ ଗୋଡ଼ ହାତ।
ଡଷ୍ଟ, ହଁ ୟା ଡଷ୍ଟ ଏରିଆ ନି।
କେତେ ଧୁଇଁରେ କିଛି ନା, ଆମ ଗୋଡ଼ ହାତ ଯେମିତି।
ଆମେ ଆସିକି ମିତା ଥଣ୍ଡା ପିଇ ସାରିଲୁଣି, ହେଲେ ସେ କିନ୍ତୁ ଆସିନି ଏପର୍ଯ୍ୟନ୍ତ ତା ପୁଅକୁ ନେଇକି। ଆଉ ସେ ଯାଇଛି ଟ୍ୟୁସନ୍ ଆଣିବା ପାଇଁ ତା ପୁଅକୁ। ମୋ ସୁନ୍ଦରୀ ଏଠି ପିଉଛି ଥଣ୍ଡା, ମୋ ପାଗଳ ପିଉଛି, ମୋ ସୁନ୍ଦରୀ ଏଠି ପିଉଛି ଥଣ୍ଡା। ପିଇବାରେ ପୁରା ଗୁରୁ। ଜଣେ ଖାଲି ମୋବାଇଲ ପାଇଁ ପାଗଳ ହଉଛି। ଆମେ ଆସିକି ମିତା ଘରେ ବସିଛୁ ଆଉ ଥଣ୍ଡା ବି ପିଇ ସାରିଲୁଣି। ଆଉ ସେ ଯାଇଛି ତା ପୁଅକୁ ଆଣିବା ପାଇଁ। ଆଉ ଘର ଏକା ଏକା ଲାଗୁଛି। ଆଉ ସେ ମିତା ଆସିଲା ବେଳକୁ ପୁରା ସରପ୍ରାଇଜ୍। ଆଉ କାହିଁକିନା ସେ ଆମକୁ ଦେଖିନି କି ମାନେ ଜାଣିନି ଆମେ ଏଇ ଟାଇମ୍ରେ ପହଞ୍ଚିବୁ ବୋଲି। ଆଉ ଜାଣିଛି ଆମେ ଆସିବୁ ବୋଲି, କିନ୍ତୁ ଏଇ ଟାଇମ୍ରେ ପହଞ୍ଚିବୁ ବୋଲି ସେ ଜାଣିନଥିଲା। ଆଉ ରିଦ୍ଧି ମୋର କେମିତି ଆଜି ମେକଅପ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ପୁରା ସିମ୍ପଲ୍ ମେକଅପ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି। କଜଳ କେବେ ଲଗାଏନି, କିନ୍ତୁ ମୁଁ ପୁରା ଡରେଇକି ତାକୁ କଜଳ ଲଗାଏ। ଆଉ ଦେଖନ୍ତୁ, ତା ଗୋଲ ଗୋଲ ଆଖିରେ କଜଳ ଲାଗିଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ କାହିଁକିନା ସେ କଜଳ ଲଗାଇବାକୁ ଜମା ବି ଭଲ ପାଇବନି, କହିବ ଆଖି ମାନେ ଆଖି ଜମା ବି ଅନେଇବନି, ଖାଲି ସାଇଡ଼୍ରେ ଏମିତି ଟିକେ ଟିକେ ଲଗେଇ ଦିଏ ତାର। ଆଉ ବହୁତ ସୁନ୍ଦର ବି ଲାଗେ କିନ୍ତୁ କଜଳ ଲଗେଇଲେ। ଯିଏ ବି ଲଗେଇଲେ, ଛୋଟ ଛୁଆମାନଙ୍କୁ କଜଳ ଲଗେଇଲେ ବହୁତ ସୁନ୍ଦର ଲାଗେ। କିନ୍ତୁ ରିଦ୍ଧି ମୋର କେବେ ଲଗାଏନି କଜଳ, ଲଗେଇବନି, ଟିକିଲି ଲଗେଇବନି, ଜମା ବି ଲଗେଇବନି କିଛି। ଖାଲି ମୁଁ ବାଧ୍ୟରେ ମାନେ ତାକୁ ପାନିଆ ଦେଖେ, ମାନେ ପାନିଆକୁ ଡରେଇକି ଯାଇକି ଲଗାଏ ସବୁବେଳେ। ଟ୍ୟୁସନରୁ ଆସିବ, ତା ମା ଯାଇ ଜାଣିବା ପାଇଁ। ପିଉନୁ, ପିଇଦେ ଜଲ୍ଦି।
ଆସିକି ତ ପହଞ୍ଚିଗଲି ଆଉ ମୋ ଭଉଣୀ ଘରେ। ଦେଖନ୍ତୁ ତାଙ୍କ ବଗିଚା କେତେ ସୁନ୍ଦର ପୁରା। ଆଉ ମାନେ ତାଙ୍କ ପରିବେଶଟା ମୋତେ ବହୁତ ହିଁ ଭଲ ଲାଗେ ଆଉ ସୁନ୍ଦର ଲାଗେ ତାଙ୍କ ପରିବେଶ। ଆଉ ଦେଖନ୍ତୁ କେତେ ସୁନ୍ଦର ବଗିଚା। ମାନେ ମୋତେ ବଗିଚା ଦେଖିଲେ ମୋର ବହୁତ ପୁରା ମନଲୋଭା ହେଇଯାଏ। ମୁଁ ଆସିଲା ବେଳୁ ତାଙ୍କ ବଗିଚା ଦେଖୁଛି। ଆଉ ମୁଁ ତ ରହିବି ଆଜି 2-3 ଦିନ ରହିବି ଆଉ ଦେଖେଇବି ଆପଣମାନଙ୍କୁ ନିହାତି ତାଙ୍କ ମାନେ ବଗିଚା ଏତେ ସୁନ୍ଦର ପୁରା। ବାଡ଼ିରେ ଏତେ ଶାଗ ସବୁ ପନିପରିବା ହେଇଛି। ଆଉ ମହୁଲ ବି ତାଙ୍କର ଶୁଖେଇଛନ୍ତି ବାଡ଼ିରେ। ଆଉ ଦେଖନ୍ତୁ କେତେ ପରିବେଶ, ମାନେ ଏତେ ପରିଷ୍କାର, ଏତେ ସୁନ୍ଦର ଲାଗୁଛି। ହାଏ କରିଦିଅ ସବୁ। ରାନୀ ହେଇଛି ମୋ ଭଉଣୀ, ସେ ନଥିଲା, ଆସିଲା। ରହ, ତାଙ୍କ ବାଡ଼ି ବଗିଚା ସବୁ ମାଡ଼ି ଦେଉଛନ୍ତି। ଆଉ ମୁଁ ତେବେ ଦେଖୁଛି। ଏଇ ଏଇଟା ଯେଉଁ ଆଖୁରୁ ନାହିଁ, କତା କତା, ଯେଉଁମାନେ ଦେଖିନାହାନ୍ତି, ଗୁଡ଼ ହୁଏ ଯେଉଁ ଆଖୁରୁ ମେସିନରେ ପେଶାଯାଏ, କତା ବାହାରିଛି ଏଠି ସବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବଗିଚା, ମୋତେ ଦେଖିଲେ ବହୁତ ହିଁ ବଢ଼ିଆ ଲାଗୁଛି। ଏଇ ହଉ, ଚାଲନ୍ତୁ ଯିବା ଏବେ ଘରକୁ ଆଉ ମୁଁ ଦେଖେଇବି। ଆଉ ତାଙ୍କ ବାଡ଼ିରେ କେତେ ବଡ଼ ବଡ଼ ପୁରା ଯେଉଁ ଉଲି ହେଇଛି, ମାନେ ପିଆଜ ଯେଉଁଟା ଦେଖେଇ ଦେଉଛି ଏବେ କେମିତି ହେଇଛି। ଦେଖନ୍ତୁ, ମୋ ପୁଅ ତ ଏବେ ଦେଖୁଛି। ଆଉ ଏତେ ବଡ଼ ବଡ଼ ଉଲି ଦେଖିଥିଲୁ? ଦେଖିଥିଲୁ?
ଏଇଟା ଦେଖିଥିଲି।
ତମ ଗାଁରେ ହଉଥିବ ନାଇଁ? ଦେଖନ୍ତୁ କେତେ ବଡ଼ ବଡ଼ ପୁରା ହେଇଛି ଉଲି, ମାନେ ବହୁତ ବଡ଼ ବଡ଼, କେତେ ସୁନ୍ଦର ଉଲି ହେଇଛି। ଆଉ ଦେଖନ୍ତୁ, ଆଉ ଶାଗ ବି, ବାପରେ, ଶାଗ ଏଟା ପିଆଜ ରେ, ପିଆଜ ଗଛ ଛୋଟିଆ ଛୋଟିଆ ନାଇଁ? ମା, ଏ ଶାଗ କେମିତି କାଟିଛି ଦେଖନ୍ତୁ। କେତେ ସୁନ୍ଦର ଶାଗ ହେଇଛି, ମାନେ ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗିବ। କାଲି ପିଆଜ ଦେଇନା ଖଟିବା। ଆଉ ମୁଁ ଦେଖେଇବି, ରହିଲା ପରେ ଦେଖେଇବି କେମିତି ହେଇଛି ବଗିଚା। ଦେଖନ୍ତୁ, ମାନେ ଧନିଆ ଗଛ, ମାନେ ସବୁ ଫ୍ରେଶ୍। ତମର ଗାଁ ପଳେଇଲା ମିଳିବନି ଏମିତି ନାଇଁ? ଦେଖନ୍ତୁ, ତେବେ ଯିବା। ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିହାତି ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା ତାଙ୍କ ବଗିଚା। ମାନେ ଦେଖିଲା ମାତ୍ରେ ମୋତେ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ଆଉ ମକା ଗଛ ଏଠି ମୁଁ କାଲିକି ଦେଖେଇଦେବି କେତେ ସୁନ୍ଦର ବଗିଚା ହେଇଛି, କ'ଣ କ'ଣ ସବୁ ବାଡ଼ିରେ ଲଗା ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ମାମା, ପାଇନାପୁଲ ତ ଭଳି ଦେଖାଯାଉଛି, ରିଧି ଭଳି, ରିଧି ଭଳି ହେଇଛି। ଚାଲନ୍ତୁ, କେତେ ବଡ଼ ବଡ଼ ପିଆଜ ଉଲି ସବୁ ହେଇଛି ଆଉ ସେ ସବୁ ଘରକୁ ଧରିକି ପଳାଉଛି। କେତେ ସୁନ୍ଦର ପୁରା କେନ୍ଦୁ। ଆଉ ଗୋଟେ ନୂଆ ଜିନିଷ ଦେଖିଲି, ଆଉ ଏ ବର୍ଷ ତ ଖାଇନଥିଲୁ। ଓ ମାଇ ଗଡ୍, ପାଚିଛି ସବୁ। କେତେ ସାରା ମାନେ କେନ୍ଦୁ, ଯୋଉଟା କ'ଣ ଚିଡ଼ିଆ ନା କ'ଣ କୁହନ୍ତି। ଆଉ କିଏ ଖାଇଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଖାଉଛି ଏବେ। କେତେ ମିଠା। କେତେ ସାରା କେନ୍ଦୁ ଆଉ ବହୁତ ହିଁ ଟେଷ୍ଟି ଲାଗୁଛି। ଆଉ ଏ ବର୍ଷର ଫାଷ୍ଟ ନୂଆ ଜିନିଷ। ରନିଆ ଆସ। ଦିଦି ଏଠି ଖେଳୁଛି ଆଉ ଆଣ୍ଟି ଘରେ ଆସିକି ରଖି ପିଟିବ। କେତେ ସାରା କେନ୍ଦୁ। ଦୀପାସ ଖାଇବ? ଖାଉନି କି ଏଇଟା?
ଆଉ ସବୁ ଖାଇଦେବେ, କିଛି ଖାଉନଥିବ।
ସ୍ଲିମ୍ ବଡି ହବ ବୋଲି ମିଶିକି ଖାଉଛୁ। କେତେ ସାରା କେନ୍ଦୁ ସବୁ ନୂଆ ଫଟୋ ରଖିଛି। ଆଜିକାଲି ଭଉଣୀ ଖାଇ
5 କିଲୋ ମୋଟି
କେମିତି ଫୁଲିକିନା ଯିବି, କେମିତି ଫୁଲିକିନା ଯିବି। ଚାଲ। କିଏ ଖାଇବୁ ନେ?
ଭଲ ନାହିଁ ଦୋଳି।
ନେ ଖାଇବୁ ନେ।
ଭାଙ୍ଗିଛି ବଡ଼ା, ଉଠେଇ ଦେଇଛି।
ନେ ଖାଇବୁ, ଦୋଳି ନାହିଁ ନେ। କିଏ ଖାଇଛ କେନ୍ଦୁ? ମାନେ ଚିଡ଼ିଆ ନା ଚିଡ଼ିକା? ଚିଡ଼ିକା।
ଜାଣିନି, ମୁଁ କେନ୍ଦୁ ଜାଣିଛି ଖାଲି।
ଯିଏ ଖାଇଛି ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ।
କେନ୍ଦୁଟା କେମିତି ଖାଇଯାଅ?
କେନ୍ଦୁ କେମିତି ଖା, କେନ୍ଦୁ କେମିତି ଖିଆଯାଏ ସେ ଶିଖେଇବ। ଏଠି ମିତା ନେଲା ପୁଦିନା, ରାତିରେ ହବ ବିରିୟାନୀ। ଆଉ ବିରିୟାନୀ ଖାଇବା ରାତିରେ। ଖୁମ୍ବାଳୁ। କେତେ ସୁନ୍ଦର ବଗିଚା। ଚାଲନ୍ତୁ ଦେଖିବା କେତେ ସୁନ୍ଦର ବଗିଚା। ମାଉସୀ ଶାଗ କାଟୁଛନ୍ତି, ଛୁରୀରେ କାଟି ଦଉଛି ନାଇଁ?
ମୁଁ ଡାଡ଼ି ବୁଝୁନାହାନ୍ତି ନାମ।
ଆମେ ଖଟିବା ଦିଦି।
ଆସିଲା।
ମଙ୍ଗୁଳୁ ଟାଣେ।
ଇମା।
ଟାଣେ ଓ ଦେଖି।
କୋଉଠି ନବ?
ଗୁହାଳ ଦୁହାଁ କ୍ଷୀର।
ଇମା।
ଚାଲ ଚାଲ ଚାଲ।
ପଳେଇଲା, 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 ପଳେଇଲା। କୁନି ବାଛୁରୀ, କୁନି ବାଛୁରୀ, କୁନି ବାଛୁରୀ।
ପାଟି କରୁନି କ୍ଷୀର।
ସାଇକେଲ ନେଇକି ପଳେଇଆ ରଫି, ସାଇକେଲ ନେଇକି ପଳେଇଆ ମମି। ଏବେ କ୍ଷୀର ଦୁହାଁ ଯିବ। ମିତା ଧରିଛି ବାଛୁରୀ।
କଣ ତୁ ଟିକେ ଧରି ଦେ ପଛପଟୁ, ହଁ, ସେ ଗଡେଇବ।
ଇ ଗଡ଼ିଗଲା, ଗଡ଼ିଗଲା, ଗଡ଼ିଗଲା। କୁନୁ ଅନେଇଛି।
ଷେଣ୍ଢ।
କିଏ କହୁଛି?
ଝିଅ।
ଷଣ୍ଢ, ଗାଈ, ଷଣ୍ଢ ନୁହେଁ, ଗାଈ। କୁନୁ, କୁନୁ ଦେଖୁଛି, କୁନୁ ଲୋ, କୁନୁ ଦେଖୁଛି।
ଗୁହାଳକୁ ଆଇଲେ ମୁତିବ। ଏଇ ଯାଅ ଭାଇ ଭଉଣୀ, ହେଠି ପାଟି କରନି।
ପଳେଇଲା, ପଳେଇଲା, କୁନୁ ପଳେଇଲା। ମାମୁଲି ମାମା। କୁନୁ ବାଛୁରୀ ପିଇଲା। ରିଧିଆ, ଦେଖିବୁ ଲୋ। ବାଛୁରୀ ଏବେ କେମିତି, ଏବେ କ୍ଷୀର ଦୁହାଁ ଯିବ। ଦେଖନ୍ତୁ ବାଛୁରୀ, କେତେ ସୁନ୍ଦର ଲାଗୁଛି ପରିବେଶ। ଆଉ ରିଧି, ଏଇ ଦୁଇ ଜଣ ଯାକ ପଳେଇ ଆସ ଏଆଡ଼େ, ଦୁଇ ଜଣ ଯାକ ପଳେଇ ଆସ। ଏ ଗାଡ଼ି ଧକ୍କା। ହଁ।
ତେଲ ଆଣିଛି, ଆସ।
ଏଇଠି ଆମ କ୍ଷୀର ବାଲି ଗଉଡ଼ୁଣୀ କ୍ଷୀର ଦୁହିଁବ ମା। ଏଇ ରିଧି, ରିଧି, କ୍ଷୀର ଦୁହାଁ ଅଛି। ଏଠି ମିତାକୁ ମାଉସୀ କ୍ଷୀର ଦୁହୁଁଛନ୍ତି, କାହିଁକିନା ଜଣେ ତ ଦୁହିଁ ହେଉନି, ଆଉ ଦୁଇ ଜଣ ଯାକ ମିଶିକି କ୍ଷୀର ଦୁହୁଁଛନ୍ତି। ଆଉ ମିତା ଶିଖୁଛି ଏବେ କ୍ଷୀର ଦୁହିଁବା। ଦେଖନ୍ତୁ କେତେ ସୁନ୍ଦର ମାଉସୀ, ତାଙ୍କ ହାତରେ ମାନେ ହେଉନି, ପେନ୍ ହେଉଛି ହାତ, ସେଥିପାଇଁ ମିତା ବି ଦୁହୁଁଛି।